ବ୍ରମହାକୁମାରି ଦ୍ୱାରା ଅନ୍ତରାଷ୍ଟ୍ରୀୟ ସେବୀକା ଦିବସ ପାଳନ। ଅନ୍ତରାଷ୍ଟ୍ରୀୟ ସେବୀକା ଦିବସ ପାଳନ ଅବସରରେ ଭାରତର ସ୍ୱାଧୀନତାର ଅମୃତ ମହୋତ୍ସବ ଅନ୍ତର୍ଭୁକ୍ତ ବ୍ରହ୍ମାକୁମାରୀ ଶାନ୍ତିକୁଣ୍ଡ ବ୍ରହ୍ମପୁର ଚିକିତ୍ସା ବିଭାଗ ତରଫରୁ ନୀଳାଚଳ ନଗର ଉପସେବା କେନ୍ଦ୍ରରେ ଏହା ସାନ୍ଧ୍ୟ କାର୍ଯ୍ୟକ୍ରମ ଆୟୋଜନ କରାଯାଇଥିଲା। ଏହାର ଶୁଭାରମ୍ଭ ଦୀପ ପ୍ରଜ୍ୱଳନ ଦ୍ୱାରା କରାଯାଇଥିଲା, ଯେଉଁଥିରେ ଅବସରପ୍ରାପ୍ତ ମଧୁମେହ ବିଶେଷଜ୍ଞ ଡାକ୍ତର ପ୍ରକାଶ ଚନ୍ଦ୍ର ପାତ୍ର ସମସ୍ତ ଚିକିତ୍ସା ସେବିକା ଭଉଣୀମାନଙ୍କ ମଧ୍ୟରେ ଉମଙ୍ଗ ଉତ୍ସାହ ଭରିଥିଲେ। ମୁଖ୍ୟ ଅତିଥି ସେବିକା ବିଦ୍ୟାଳୟର ଅଧ୍ୟକ୍ଷା ଭଗ୍ନୀ ପୂର୍ଣ୍ଣମୀ ନାୟକ ସମସ୍ତଙ୍କ ମନରେ ସେବା ମନୋବୃତ୍ତି ଆଣିବା ନିମନ୍ତେ ପ୍ରେରଣା ଦେଇଥିଲେ। ପରିଶେଷରେ ବ୍ରହ୍ମାକୁମାରୀ ଭଗ୍ନୀ ପ୍ରଶଂସା ଏହି ବର୍ଷର ବିଷୟ ଉପରେ ଆଲୋକପାତ କରି ଦୟା ଓ କରୁଣାର ପ୍ରତିମୂର୍ତ୍ତି ସାଜି ଆମେ ନିଜ ଭିତରେ ସେବା ମନୋବୃତ୍ତି ବଢ଼ାଇ କିପରି ସମସ୍ତଙ୍କ ଆଶୀର୍ବାଦର ପାତ୍ର ହୋଇପାରିବା, ଏହା ଦର୍ଶାଇ ସମସ୍ତଙ୍କୁ ରାଜଯୋଗର ଅଭ୍ୟାସ କରାଇଥିଲେ। ଏହି କାର୍ଯ୍ୟକ୍ରମରେ 50 ଜଣ ସେବିକା ଭଉଣୀ ଉପସ୍ଥିତ ଥିଲେ। ଏହି ଅବସରରେ ମଞ୍ଚାସୀନ ଅତିଥି ଭଗ୍ନୀ ସେବିକା ବିଦ୍ୟାଳୟର ଅଧ୍ୟକ୍ଷା ଭଗ୍ନୀ ପୂର୍ଣ୍ଣମୀ ନାୟକଙ୍କୁ ଏବଂ ଅବସରପ୍ରାପ୍ତ ଅଧ୍ୟକ୍ଷା ଭଗ୍ନୀ ଶେଫାଳି ଦାସଙ୍କୁ ବ୍ରହ୍ମାକୁମାରୀ ପ୍ରଶଂସା ଉତ୍ତରୀୟ ଏବଂ ଈଶ୍ୱରୀୟ ଉପହାର ପ୍ରଦାନ କରି ସମ୍ମାନିତ କରିଥିଲେ। ଭଗ୍ନୀ ସେବିକା ବିଦ୍ୟାଳୟର ଅଧ୍ୟକ୍ଷା ଭଗ୍ନୀ ପୂର୍ଣ୍ଣମୀ ନାୟକ ଏବଂ ଅବସରପ୍ରାପ୍ତ ଅଧ୍ୟକ୍ଷା ଭଗ୍ନୀ ଶେଫାଳି ଦାସ ସେବିକାମାନଙ୍କ ଆଦର୍ଶ ଫ୍ଲୋରେନ୍ସ ନାଇଟିଙ୍ଗେଲଙ୍କ ପ୍ରତିମା ସମ୍ମୁଖରେ ଦୀପ ପ୍ରଜ୍ୱଳିତ କରି ସମ୍ମାନ ଜଣାଇଥିଲେ।